ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ପବିତ୍ର ବିଜୟା ଦଶମୀ ଓ ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଯେହେତୁ ମୋ ଦେହ ଭଲ ନାହିଁ, ତ ମୁଁ ଆଜି ପର୍ଯ୍ୟନ୍ତ କୁଆଡ଼େ ବି ବୁଲିବା ପାଇଁ ଯାଇପାରୁନଥିଲି। ଆଉ ଏବେ ଟାଇମ୍ ଆସିକି 7:15 ହେଇଯିବ ଇଭିନିଂ। ତ ଆମେ ଏବେ ଟିକେ ବାହାରିକି ଆସିଛୁ ଦଶହରା ବୁଲିବା ପାଇଁ। ତ ମୁଁ ଆଜି ଜମା ବି ଆସିନଥାନ୍ତି କି ମୋତେ ବି ପ୍ରକାଶ ଆଣିନଥାନ୍ତେ, ମନା କରୁଥିଲେ। କେବଳ ମୁଁ ଆପଣମାନଙ୍କ ପାଇଁ ଆସିଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ତ ପାରାଦ୍ୱୀପରେ କେମିତି କ'ଣ ଦଶହରା ହେଉଛି, ତ ସେଥିଲାଗି ହିଁ ଆସିଛି, କାହିଁକିନା ମୋ ଦେହ ଜମା ବି ଭଲ ନାହିଁ। ଆକ୍ଚୁଆଲି ମୋ ଦେହ ମଝିରେ ଭଲ ହୋଇଯାଇଥିଲା, ହେଲେ ଯେଉଁଦିନ ମୁଁ ଗାଡ଼ି ପାଇଁ ଯାଇଥିଲି, ତ ସେଦିନ ମୁଁ ଯେହେତୁ ଟ୍ରାଭେଲ୍ କଲି, ତ ଯେହେତୁ ମୋର ମାନେ ରିସେଣ୍ଟ ଆକ୍ସିଡେଣ୍ଟଟା ହେଇଛି, ତ ସେଥିଲାଗି ମୋ ଦେହ ପୁଣି ଖରାପ ହେଇଗଲା। ତ ମୁଁ ସେ ବିଷୟରେ ଆପଣମାନଙ୍କୁ ପରେ କହିବି। ମୋ ଦେହ ବି ଜମା ବି ଭଲ ନଥିଲା, ହେଲେ କାଲିଠୁ ଟିକେ ଭଲ ଅଛି। ତ ମୁଁ ଟିକେ ଚାଲିପାରୁଛି, ଟୋଟାଲି ବି ଚାଲିପାରୁନଥିଲି। ଆଉ ମୁଁ କାଲିଠାରୁ ଟିକେ ଚାଲିପାରୁଛି, ତ ସେଥିଲାଗି ଆଜି ଆସିଛି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି ଦଶହରା କେମିତି କ'ଣ ପାରାଦ୍ୱୀପରେ ଦଶହରା ହେଇଛି। ଆମେ ଏବେ ଆସି ଦୁର୍ଗା ମନ୍ଦିର ପାଖରେ ପହଞ୍ଚିଗଲାଣୁ, ଭିତରକୁ ଯିବା ପ୍ରକାଶ ଆସିଲା ପରେ। ପ୍ରକାଶ ଆମକୁ ଛାଡ଼ିକି ଏବେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଗାଡ଼ି ପାର୍କିଂ କରିକି ଆସିଲେ ଆମେ ଭିତରକୁ ଯିବା। ଚାଲନ୍ତୁ।
ସି ମୁଣ୍ଡିଆ ମାରେ, ସି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଲୁ। ଇଆଡ଼େ, ଇଆଡ଼େ। ଏ ମାମା ପାଖକୁ ଯା, ମାମା ପାଖକୁ। ଆସ। ହେଲା, ଚାଲ ଯିବା। ଯାଉନୁ, ମାମା ପାଖକୁ ଯା, ଯାଉନୁ। କୋଉଠି ଯିବା? ରାବଣ? ହଉ, ଯିବା। ସିନୁ, ଟିକେ ହାତ ଯୋଡ଼ିଦେଲ। ଆସ, ଯିବା ଯିବା।
ତ ଆମେ ଏବେ ମନ୍ଦିର ଭିତରୁ ବାହାରିକି ପଳେଇ ଆସିଲାଣୁ। ତ ଏବେ ଆମେ ସି ବିଚ୍ ଯିବୁ, କାହିଁକିନା ସି ବିଚ୍ରେ ଆଜି ରାବଣ ପୋଡ଼ି ହେବ। ତ ଦେଖିବା। ଆକ୍ଚୁଆଲି ଆମର ଦୁର୍ଗା ମଣ୍ଡପରେ ହିଁ ଦଶହରା ମେଢ଼ ହୁଏ, ହେଲେ ବହୁତ ଦୂରରୁ ହିଁ ମାନେ ହେଇଛି ଡେକୋରେସନ୍ଟା। ହେଲେ ମୋର ତ ଯେହେତୁ ହାତ ଖରାପ ଅଛି, ମୁଁ ତ ଦେଖେଇ ପାରୁନି ଆପଣମାନଙ୍କୁ ସବୁକିଛି। ତ ମୁଁ ଗୋଟେ ହାତରେ ଗାଡ଼ିରେ ବସି ଭିଡ଼ିଓ ବନେଇ ପାରୁନି, ତ ସେଥିଲାଗି ବହୁତ ଅଳ୍ପ କିଛି ଭିଡ଼ିଓ ସେୟାର କରିଛି, ଯାହା ଯେତିକି ପାରିଛି। ଆଉ ମୋ ହଜବେଣ୍ଡ, ସିଏ ତ ଜମା ବି ଫୋନ୍ ଧରିକି ଭିଡ଼ିଓ କରିବା ପାଇଁ ଭଲ ପାଆନ୍ତିନି। ଆଉ ଆଜି ବହୁତ ରିକ୍ୱେଷ୍ଟ କଲା ପରେ ଟିକେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା ଧରିଥିଲେ, ହେଲେ ସେଇଟା ପୁଣି ଭଲ ହେଲାନି। ତ ଚାଲନ୍ତୁ, ଆମେ ଏବେ ଆସିକି ସି ବିଚ୍ରେ ପହଞ୍ଚିଗଲାଣୁ ଆଉ ଦେଖିବା ସେପଟେ ରାବଣ ପାଇଁ କେମିତି କ'ଣ ପ୍ରିପେୟାର ଚାଲିଛି। ଆଉ ମୁଁ ତ ପାରାଦ୍ୱୀପରେ ଜନ୍ମ ହେଇଛି, ପାରାଦ୍ୱୀପରେ ପାଠ ପଢ଼ିଛି, ହେଲେ ମାନେ ଏତେ ବର୍ଷ ପାରାଦ୍ୱୀପରେ ରହିଲା ପରେ ମୁଁ ଏପର୍ଯ୍ୟନ୍ତ ବି ରାବଣ ପୋଡ଼ି ଦେଖିନି। ତ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ମ୍ୟାରେଜ୍ ପରେ ମୋ ହଜବେଣ୍ଡଙ୍କ ସାଙ୍ଗରେ। ତ ସେଦିନ ବି ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା ଆଉ ଆମେ କେବଳ ବୁଲିକି ପଳେଇଥିଲୁ। ଆଉ ଆଜି ସେକେଣ୍ଡ ଟାଇମ୍ ପାଇଁ ଆସିଛି, ଆଜି ବି ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି, ଆମେ ହିଁ ଖାଲି ବୁଲିକି ଯିବୁ, କାହିଁକିନା ଏଠି 11:30 12ଟା ରାତିରେ ହିଁ ହୁଏ ରାବଣ ପୋଡ଼ି। ତ ଏତେ ସମୟ ତ ଆମେ ରହିପାରିବୁନୁ, କାହିଁକିନା ଝିଅ ତ ଗଲେ ଖାଇକି ଶୋଇବ, ତାପରେ ସେ ଡ୍ୟୁଟି ଯିବେ ଖାଇକି।
ତ ସେଥିଲାଗି ଚାଲନ୍ତୁ ଟିକେ ବୁଲିକି ପଳେଇବା। ଆଉ ଯଦି ହେଲା, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ମାନେ ମୋ ଭଉଣୀ ଫଉଣୀକି ଆସିବେ ଯଦି। ତ ଏଇଠି ଆପଣମାନେ ତ ଦେଖିପାରୁଥିବେ ରାବଣ। ରାବଣ ଏପର୍ଯ୍ୟନ୍ତ ପ୍ରିପେୟାର ମାନେ ଚାଲିଛି ତାଙ୍କର। ତ ଏପର୍ଯ୍ୟନ୍ତ ସଜାସଜି ସରିନି। ତ ସଜାସଜି ସରିଲା ପରେ ବାଣ ସବୁ ସେଟିଂ ହେବ। ବାଣ ଗାଡ଼ି ଆସିକି ଥୁଆ ହେଇସାରିଲାଣି। ତ ଚାଲନ୍ତୁ, ସେପଟେ ବି ଷ୍ଟେଜ୍ ଶୋ ବି ଚାଲିଛି, ମାନେ ପ୍ରୋଗ୍ରାମ୍ ଆରମ୍ଭ ହେଇନି। ହେଲେ ପ୍ରୋଗ୍ରାମ୍ ଆରମ୍ଭ ହେଇନି, କିନ୍ତୁ ମ୍ୟୁଜିକ୍ ବାଜୁଛି। ତ ସେଥିଲାଗି ମୋତେ ସାଉଣ୍ଡର ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। ତ ସାଉଣ୍ଡ ଠିକ୍ରେ ମାନେ ମୁଁ ପକାଇ ପାରୁନି, କାହିଁକିନା ମ୍ୟୁଜିକ୍ ଯେହେତୁ ବାଜୁଛି, ମୋର କପିରାଇଟ୍ କ୍ଲେମ୍ ପଡ଼ିଯିବ। ତ ଶ୍ରୀ ବି ସେପଟେ ଡ୍ୟାନ୍ସ କରୁଛି। ଚାଲନ୍ତୁ ସେପଟକୁ ଯିବା, ଦେଖିବା ଶ୍ରୀ କେମିତି କ'ଣ ଡ୍ୟାନ୍ସ କରୁଛି।
Check, check it out. Check, check, check it out.
ତ ଆପଣମାନେ ତ ଦେଖିଲେ ଶ୍ରୀ କେମିତି କ'ଣ ଡ୍ୟାନ୍ସ କରୁଛି। ତ ସେ ବହୁତ ଏକ୍ସାଇଟେଡ଼୍ ଅଛି ଏଠିକି ଆସିକି, କାହିଁକିନା ଏତେ ସାରା ଲୋକଙ୍କୁ ଦେଖୁଛି, ବହୁତ ଖୁସି। ତ ସେପଟେ ଗୀତ ବାଜୁଥିଲା ଯେଉଁ ପାର୍ବଣର ସାଜସଜା ଶାରଦୀୟ ଦୁର୍ଗା ପୂଜା, ତ ସେ ସେଇ ଗୀତଟା ହିଁ ଡ୍ୟାନ୍ସ କରୁଥିଲା। ଆକ୍ଚୁଆଲି ମୁଁ ଦେଇପାରିଲିନି ସେଇ ଗୀତଟା, ସେଥିଲାଗି ମ୍ୟୁଜିକ୍ ଦେଇଦେଲି। ତ ଚାଲନ୍ତୁ, ଭାବୁଛୁ କି ଏବେ ପଳେଇବୁ, କାହିଁକିନା ତାଙ୍କର ଏପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଆରମ୍ଭ ହେଇନି କି ରାବଣ ବି ରେଡ଼ି ହେଇନି, ତ କିଛି ବି ହେଇନି। ତ ଭଲ ଲାଗୁନି, ଆଉ କେତେ ସମୟ ରହିବୁ? ତ ତାଙ୍କର ବି ଡ୍ୟୁଟି ଟାଇମ୍ ହେଇଗଲାଣି। ସେ ପୁଣି ଗଲା ପରେ ବାହାରିକି ଯିବେ, ମାନେ ଖାଇକିରି ପୁଣି ବାହାରିବେ। ତ ସେଥିଲାଗି ପଳେଇବୁ। ଆଉ ମୋ ଦିଦି, ରିଙ୍କି, ଟିକି ଆଉ ବି ଦୁଇ ତିନି ଜଣ ଆମର ସାଙ୍ଗ, ଏମିତି ସବୁ ଭାଉଜ ଫାଉଜ ସମସ୍ତେ ଆସିବୁ ଭାବୁଛୁ। ଖାଇ ପିଇ ସାରିକି ଲେଟ୍ ନାଇଟ୍ରେ, ମାନେ 10:30 11ଟା ବେଳକୁ ଭାବୁଛୁ ଆସିବୁ, ଯେତେବେଳେ ଆରମ୍ଭ ହେବ। ତ ଦେଖିବା କ'ଣ ହେଉଛି। ତ ମୋ କଥା ତ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ସେମାନେ ତ ଆସିବେ ଯାହା ବି ହେଲେ। କାହିଁକିନା ଯେହେତୁ ମୋର ଟିକେ ଦେହ ଭଲ ନାହିଁ, ତ ମୋତେ ଆସିବା ପାଇଁ ଟିକେ ଠିକ୍ ଲାଗୁନି। ତ ଦେଖିବା କ'ଣ ହେଉଛି ଗଲା ପରେ। ଯଦି ତ ଆସିଲି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଯଦି ନ ଆସିପାରିଲି, ତ ଆଉ କ'ଣ କରିବା? ଦେଖିବା କାହାକୁ କହିବି ଭିଡ଼ିଓ ବନେଇକି ନେବା ପାଇଁ। ଯଦି କିଏ ଭିଡ଼ିଓ ବନେଇକି ଦେଲେ, ତ ନିଶ୍ଚିତ ସେୟାର କରିଦେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଏବେ ଯିବା।